ଯେଉଁମାନେ ନିର୍ବାଚନରେ ଭୋଟ ଦେବା ପାଇଁ ଯିବେ, ଟିପ ମାରିବେ, ପୁଣି ଋଣ ନେଇକି ଆସିବେ। ଏ କ୍ଷେତ୍ରରେ ନିର୍ବାଚନ ହେବା କଥା ନୁହଁ। ଦେଶ ବର୍ତ୍ତମାନ ସୁଦ୍ଧା 205 ଲକ୍ଷ କୋଟିରେ ଋଣରେ ଡୁବିକି ଅଛି।
ଦେଶର ସ୍ଥିତି ଏବେ କେଉଁଠି? ଯେଉଁଭଳି ଭାବେ ଆର୍ଥିକ ସଙ୍କଟ ଭିତରେ ଦେଶ ଗତି କରୁଛି, ଏହା ସହିତ ନିର୍ବାଚନୀ ମାହୋଲ, ତେବେ ପ୍ରଶ୍ନ ହେଲା ଏ ଯେଉଁ ରାମନବମୀ, ତା ସହିତ ନିର୍ବାଚନୀ ମାହୋଲ, ଏସବୁ ଭିତରେ ଯେଉଁ ଦଙ୍ଗା ଯଦି ସୃଷ୍ଟି ହୁଏ, ସେଥିରେ କେତେ ସୁରକ୍ଷିତ ରହିବ ଦେଶ, କେତେ ସୁରକ୍ଷିତ ରହିବେ ଦେଶବାସୀ, ଏସବୁକୁ ନେଇ ଗୋଟେ ବର୍ତ୍ତମାନ ପ୍ରସଙ୍ଗ ଉଠିଛି। ଆଉ ଏ ପ୍ରସଙ୍ଗରେ ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଆମ ସାଙ୍ଗରେ ଅଛନ୍ତି କ୍ରାନ୍ତି ଇଣ୍ଡିଆ ସଂଗଠନର ଅଧ୍ୟକ୍ଷ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ। ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖିବାକୁ ଗଲେ ଚିନ୍ତା ବଢ଼ିଯାଉଛି, ଦେଶବାସୀଙ୍କର, ଜନତା ଜନାର୍ଦ୍ଦନଙ୍କର ଚିନ୍ତା ବଢ଼ିଯାଉଛି। ନିର୍ବାଚନୀ ମାହୋଲ, କାହାକୁ ବାଛିବେ, କ'ଣ ପରିସ୍ଥିତି ହେବ ଭବିଷ୍ୟତରେ, ତା ଭିତରେ ରାମନବମୀ ଆଉ ତାକୁ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ଦେଶର ସୁରକ୍ଷା ବାହିନୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠିଛି। ଆପଣଙ୍କ କହିବା ଅନୁଯାୟୀ କ'ଣ କହିବେ ଏହାକୁ ନେଇ?
ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ଜଟିଳ ଅବସ୍ଥାରେ ଗତି କରୁଛି। ଦେଶ ବର୍ତ୍ତମାନ ସୁଦ୍ଧା 205 ଲକ୍ଷ କୋଟିରେ ଋଣରେ ଡୁବିକି ଅଛି। ଯେଉଁମାନେ ନିର୍ବାଚନରେ ଭୋଟ ଦେବା ପାଇଁ ଯିବେ, ଟିପ ମାରିବେ, ପୁଣି ଋଣ ନେଇକି ଆସିବେ। ଏ କ୍ଷେତ୍ରରେ ନିର୍ବାଚନ ହେବା କଥା ନୁହଁ। ଭାରତବର୍ଷର ରାଷ୍ଟ୍ରପତି ମହୋଦୟ ସମ୍ବିଧାନକୁ ମର୍ଯ୍ୟାଦା ଜଣାଇ ଅର୍ଥନୈତିକ ଜରୁରୀ ପରିସ୍ଥିତି ଜାରି କରି ରାଷ୍ଟ୍ରପତି ଶାସନ ଜାରି କରିବା କଥା। ବଟ୍ ପଲିଟିକାଲ ସିଷ୍ଟମ, ପଲିଟିକାଲ ବ୍ୟକ୍ତିମାନଙ୍କର ଚାପରେ ଇଲେକ୍ସନ୍ ହେଲା। ରାଜନୈତିକ ବ୍ୟକ୍ତିମାନଙ୍କର ଦିମାଗ ଶୈତାନ ଦିମାଗ, ତାଙ୍କର ଅର୍ଥବଳ, ଲୋକବଳ, ଶୈତାନୀ ଶକ୍ତି ବଳରେ ପଦବୀକୁ ହାସଲ କରିବା ପାଇଁ ସେମାନେ ସବୁକିଛି କରିପାରନ୍ତି। ଦେଶର ପ୍ରଧାନମନ୍ତ୍ରୀ ମିଷ୍ଟର ମୋଦି ଚତୁରତା ସହିତ ରାମନବମୀର 2 ଦିନ ପରେ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ରାମନବମୀରେ ଦେଶ ଭିତରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିବେ, ତା ଇମ୍ପାକ୍ଟରେ ଭୋଟକୁ ମାଇନସ୍ କରିବା ପାଇଁ ଯୋଜନା ଅଛି। ମୋ ଦେଶ, ସାରା ଭାରତବର୍ଷ ଏକ ସାମ୍ବିଧାନିକ ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ଗତି କରୁଛି। ୟାକୁ ରୋକିବା ଦାୟିତ୍ୱ ଖୋଦ୍ ରାଷ୍ଟ୍ରପତି ମହୋଦୟଙ୍କର, ଖୋଦ୍ ଇଲେକ୍ସନ୍ କମିଶନଙ୍କର, ରାଜ୍ୟପାଳଙ୍କର, କନସର୍ନ ଷ୍ଟେଟ୍ର ପୋଲିସ ମହାନିର୍ଦ୍ଦେଶକ, ହୋମ୍ ସେକ୍ରେଟାରୀଙ୍କର।
ଦେଶର ଏଭଳି ପରିସ୍ଥିତି ଭିତରେ ଇଏ ନିର୍ବାଚନ ହେବା କ'ଣ ଜରୁରୀ ଥିଲା? ଆକୁ କ'ଣ ଯେଉଁ ଋଣ ଭାରରେ ସେ ଦେଶ ଚଳାଉଛନ୍ତି, ଏଥିରେ ନିର୍ବାଚନ କରିବେ, ସିଏ ବି ଋଣ ପଇସାରେ, ଆପଣ ଯେମିତି କହୁଥିଲେ, ଯେଉଁ ଲୋକଟି ଭୋଟ ଦେବ ସିଏ ବି ଋଣ ନେଇ ଆସିବ, ତାକୁ ସୁଝିବ କିଏ?
ଇଏ ଗୋଟେ ବହୁତ ଭାରତୀୟ ଇତିହାସରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ବର୍ତ୍ତମାନର ସାଧାରଣ ନିର୍ବାଚନ ବହୁତ ଚିନ୍ତାର ବିଷୟ। ଇଏ ନିର୍ବାଚନ ହେବାର ଆବଶ୍ୟକ ନଥିଲା। ଆପଣ ସିମ୍ପଲ୍ ପଏଣ୍ଟକୁ ଆସିବେ, ଆୱାର ଷ୍ଟେଟ୍, ଆୱାର କଣ୍ଟ୍ରି ଭିତରେ those are highly qualified, IA, BA, MA, MBA, MCA ପାଠ ପଢ଼ିବେ, ଚପରାସ ଚାକିରି ତାଙ୍କ ଉପରେ ନାହିଁ। ବଟ୍ ଜଣେ ଦୁଇ କ୍ଲାସ୍, ତୃତୀୟ, ପଞ୍ଚମ, ଷଷ୍ଠମ ପଢ଼ିଥିବା ବ୍ୟକ୍ତି ପଲିଟିକାଲ ସିଷ୍ଟମକୁ ଆସିବ, ସୋ ମେନି ୱେରେ ପଲିଟିକାଲି ୱିନ୍ କରିବ, ହ୍ୟୁଜ୍ ଦରମା ପାଇବ, ପେନସନ୍ ପାଇବ। ଏ ସିଷ୍ଟମ ଭାରି କଦର୍ଯ୍ୟ ସିଷ୍ଟମ। ବର୍ତ୍ତମାନ ବି ସମୟ ଅଛି, ଯଦି ରାଷ୍ଟ୍ରପତି ମହୋଦୟ ଇଣ୍ଟରଫେରେନ୍ସ କରି ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଜଣାଇ ଏକ ଅର୍ଡ଼ିନାନ୍ସ ପାସ୍ କରି ଇଲେକ୍ସନ୍ ପ୍ରୋସେସକୁ ବନ୍ଦ କରି ରାଷ୍ଟ୍ରପତି ଶାସନ ଜାରି କରିଦେବାର ଆବଶ୍ୟକତା ରହିଛି।
ତେବେ ରାମନବମୀ ସମୟରେ ଯଦି କିଛି ବଡ଼ ଦଙ୍ଗା ହେଇଯାଏ, କିଛି ବଡ଼ ଦୁର୍ଘଟଣା ଘଟିଯାଏ, ଏଇ ନିର୍ବାଚନୀ ହିଂସାକୁ ନେଇ ଯଦି ପ୍ରାକ୍ ନିର୍ବାଚନୀ ହିଂସା କିଛି ଘଟିଯାଏ, ଏଥିରେ କ'ଣ ରାଜ୍ୟ ପୋଲିସ ଅଟକେଇବାରେ ସକ୍ଷମ ହେବ କି?
ପ୍ରତ୍ୟେକ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ କନସର୍ନ ଷ୍ଟେଟ୍ର ପଲିଟିକାଲି ସିଷ୍ଟମ ଅଣ୍ଡରରେ ଥାଆନ୍ତି। ଆଜ୍ ପର୍ ସର୍ଭିସ ରୁଲ୍ସ ସେମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଏ, ହାୟର ଅଥରିଟି ତାକୁ କ୍ୟାରି ଆଉଟ୍ କରନ୍ତି। ତେଣୁ ସାମ୍ପ୍ରଦାୟିକ ଦଙ୍ଗାକୁ ରୋକିବାରେ କୌଣସି ରାଜ୍ୟରେ ଏତେ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି କିମ୍ବା ସେମାନଙ୍କୁ ଯେଉଁ ଫୋର୍ସ ଦିଆଯାଇଛି ତାହା ଇମ୍ପ୍ଲିମେଣ୍ଟ କରିପାରିବ ନାହିଁ without consent of magistrate. Even ଅଧିକାଂଶ ରାଜ୍ୟରେ ଯେଉଁ ପୋଲିସ କର୍ମଚାରୀ ଯେଉଁ ଗନ୍, ବନ୍ଧୁକ ଧରୁଛନ୍ତି, ତାକୁ ସର୍ଭିସିଂ ମଧ୍ୟ କରାଯାଏ ନାହିଁ। ଟ୍ରିଗର ଟିପିଲେ ଗୁଳି ବି ଚାଲିବ ନାହିଁ। କଣ୍ଟ୍ରୋଲ କରିବା ଅସମ୍ଭବ। ତେଣୁ ଏ କ୍ଷେତ୍ରରେ ଭାରତୀୟ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଦେଶର ଜନତାଙ୍କ ନାଗରିକଙ୍କୁ ସୁରକ୍ଷା ପାଇଁ ଇମିଡ଼ିଏଟ୍ ଦେଶର ହାଇ ଆଲର୍ଟ ଜାରି କରି ଅର୍ଦ୍ଧସାମରିକ ବାହିନୀ ନିୟୋଜିତ କରିଦେବାର ଆବଶ୍ୟକତା ରହିଛି।
ନିହାତି ଭାବେ ଇଏ ଗୋଟେ ବଡ଼ ପ୍ରସଙ୍ଗ। ଦେଶରେ ଅର୍ଦ୍ଧସାମରିକ ବାହିନୀ ନିଯୁକ୍ତି କରିବାର ଗୋଟେ ଆବଶ୍ୟକତା ରହିଛି, କାହିଁକିନା ଦେଶର ପରିସ୍ଥିତି ଏବେ ଯେଉଁଭଳିଆ, ଯେଉଁ ଋଣ ଭାର, ତା ସହିତ ଏ ନିର୍ବାଚନର ସମୟ ଆଉ ରାମନବମୀ ଯେଉଁ ଧାର୍ମିକ ଯେଉଁ ହିଂସା ଯଦି କିଛି ଘଟେ, ପ୍ରାକ୍ ନିର୍ବାଚନୀ ହିଂସା ଘଟେ, ଯାହାକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଯାଇଛି ଯେ ରାଜ୍ୟ ପୋଲିସ ସେ ବାବଦରେ କେତେ ସକ୍ଷମ, କାହିଁକିନା ଏ ପୋଲିସର, ରାଜ୍ୟ ପୋଲିସର ସକ୍ଷମତା, ତାର କାର୍ଯ୍ୟଦକ୍ଷତା ଉପରେ ବି ଆଗରୁ ଅନେକବାର ପ୍ରଶ୍ନ ଉଠିଛି ଏବଂ ଯାହାକୁ ନେଇ ଆଜି ମଧ୍ୟ ଏଭଳି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପୁଣି ପ୍ରଶ୍ନ ଉଠିଛି। ତେବେ ଇଏ ଭଳି ରାମନବମୀ ସମୟରେ ଆଶା କରୁଛୁ କିଛି ସେଭଳି ଦୁର୍ଘଟଣା ନ ଘଟେ। ଯଦି ଦୁର୍ଘଟଣା ଘଟିବ, ତା ପାଇଁ ଦାୟୀ କିଏ ରହିବ, ସିଏ ବି ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।